ନିଜକୁ ସଦାବେଳେ କନସିଷ୍ଟେଣ୍ଟ ରଖିପାରିବା ଆଉ ଡିଫରେଣ୍ଟ ଯୋଉ ରିଜଲ୍ଟ ଅଛି ତାକୁ କେମିତି ମେଣ୍ଟେନ କରିବା। Thank you. Sundar photo ଦେଖି ସମସ୍ତଙ୍କ ମନଟା ଟିକେ ଭଲ ଲାଗୁଥିବ, ତ ତା ପାଇଁ ଗୋଟେ ସୁନ୍ଦର ଫଟୋଟା ଦେଖେଇଦେଲି। ଏଇଠି ତଳେ ସୁନ୍ଦର ଜିନିଷ, ତା ଉପରେ ସୁନ୍ଦର ଜିନିଷ, ତା ଉପରେ ଆମେ ଭାବୁଛୁ ଗୋଟେ ବହୁତ ସୁନ୍ଦର ସୁନ୍ଦର ଫ୍ରୁଟ୍ସ ବି ଅଛି। ଖାଲି ଦେଖିଥାନ୍ତୁ ମନ ଖୁସି କରିବା ପାଇଁ, પણ ତା ବିଷୟରେ ଟିକେ ଟିକେ ଜାଣିବା। କଣ କଣ ଜାଣିବା? ଆଉ ବହୁତ କମନ ଜିନିଷଟା ଆଜି ବତେଇବି, କିଛି ବେଶୀ ମେଡିକାଲ ନୁହେଁ। ସମସ୍ତେ ଜାଣିଲେ ନା, ଆମ ଭିତରେ ଏବେ ସମସ୍ତ ମାନେ ଫୁଲି ଏଜୁକେଟେଡ ହେଇଯାଇଛନ୍ତି ବୋଧେ। ହେଇପାରେ ମୁଁ ଟିକେ କମ ବତେଇ ପାରିବି, પણ ଆପଣ ଶୁଣିବାକୁ ଚେଷ୍ଟା କରିବେ ମୁଁ କଣ ପାଇଁ ଏ ଟପିକ ଟାକୁ ଧରିଛି। ଏଇଟା କହି ଧରିଛି। ଆପଣମାନେ ଦେଖୁଛନ୍ତି ନା, ସୁଗର, ଧଳା ରଙ୍ଗରେ ସୁଗର, ଏଇ ଡିଫରେଣ୍ଟ ପ୍ରକାରରେ ସୁଗର, ତ ତାଠୁ ରିଲେଟେଡ ଡାଇବେଟିସ ମେଲାଇଟସ ରେ ଏଇଠି ମୁଁ ସିନିୟର ସାର୍କୁ କହିବାକୁ ଚାହିଁବି, ସାର୍, ମୁଁ ଡାଇବେଟିସ ମେଲାଇଟସ ବିଷୟରେ କିଛି କହିବାକୁ ଚାହିଁବି ନାହିଁ। ମୁଁ ଯୋଉ ଆଙ୍ଗଲରେ ମୁଁ କହିବାକୁ ଚାହୁଁଛି, ଆପଣ ବି ବୁଝିପାରିବେ। ମୁଁ ଟିକେ ମୋର ଲୋକକୁ, କମନ ମ୍ୟାନକୁ ମୁଁ ବୁଝେଇବାକୁ ଚାହୁଁଛି ମୋର ଆଙ୍ଗଲରେ। ମୋର ଏକ୍ସପର୍ଟିଜ ନାହିଁ ଡାଇବେଟିସ ଉପରେ। ମୁଁ ଖାଲି ମୋର ଆଙ୍ଗଲରେ କୋଉ ପ୍ରୋବ୍ଲେମ ଟାକୁ ଆପଣ ମାନେ ଆଉ ଦେଖିପାରିବେ, ଡାଇବେଟିସ ସ୍ତ୍ରୀ ଲୋକଙ୍କୁ କଣ ବୁଝାଏ, ଜେନେରାଲ ପପୁଲେସନକୁ କଣ ବୁଝାଏ, ସେଇଟା ଆପଣ ମୁଁ ମୋର ସାଇଡରେ ଚାହୁଁଛି। ମୁଁ ଆପଣ ଏରିଆରେ ବିଲକୁଲ ଏନକ୍ରୋଚମେଣ୍ଟ ନାହିଁ ମୋର। ଏଠି ମୋର ଡିସକ୍ଲେମର ରହିଲା। ଆଉ ଏଇଟା just an awareness program, not a treatment. ଏଇଟା ଖାଲି ଜଣେଇବା ଲାଗି। ତ ଏଇଟା ହେଲା ଗୋଟେ ୟୁନିଭର୍ସାଲ ସିମ୍ବଲ ଫର ଡାଇବେଟିସ ଅଛି। ଏଇଟା ବଡ କମ୍ୟୁନିଟି ଡିସାଇଡ କରିଛି। ଆପଣ ସମସ୍ତେ ଜାଣନ୍ତି ଡାଇବେଟିସ ରେ କଣ ହୁଏ। ନର୍ମାଲ ବ୍ଲଡ ସୁଗର ଟା ଏତେ ଦେଖନ୍ତୁ, ଏଇ ଫଟୋ ମାଧ୍ୟମରେ ଖାଲି ଦେଖେଇ ଦିଏ। ଏଇ ଡଟ ଡଟ ଯୋଉ ସିଙ୍ଗଲ ଦେଖାଯାଉଛି, ଏଇଟା ଗ୍ଲୁକୋଜ ପାର୍ଟିକଲ। ଏଇଟା ଧମନୀରେ ଆମର ଯୋଉ ବ୍ଲଡ ପ୍ରବାହିତ ହୁଏ, ତା ସହିତ ଯୋଉ ଏକ୍ସେସ ବ୍ଲଡ ସୁଗର ଥିବ, ହେଲେ ତାର ପରିମାଣ ଅଧିକା ହେଇଗଲା ହେଲେ ଏମିତି ବେଶୀ ପରିମାଣରେ ଦେଖାଯିବ। ଆଉ ତା ବେଶୀ ସୁଗର ହେଲେ ଦୁଇ ତିନିଟା ମେନ୍ ସିମ୍ପଟମ ଅଛି, ସେଇ ତାଙ୍କ ନାଁ ବତେଇବାକୁ ଚାହିଁବି। ଆପଣ ମାନେ ଜାଣୁଥିବେ ସମସ୍ତେ କି ଏକ୍ସଟ୍ରା ବେଶୀ ପରିସ୍ରା ଲାଗିବା, ବେଶୀ ଶୋଷ ଲାଗିବା ଆଉ ବେଶୀ ଭୋକ ହେବା। ତାକୁ ଆମେ କଣ କହୁ, ମୁଁ ସେଟା କହିଦେବି ଟିକେ। ଆଉ ଏଇଟା ମୁଁ କହିଲି, ଡାଇବେଟିସ ଖାଲି ଆମର ଲିଭର, ପ୍ୟାଙ୍କ୍ରିଆସ କଥା ଆମେ ବାରମ୍ବାର କଥା ହଉ। ମୁଁ କଥା ହେବାକୁ ଚାହୁଁଛି କି ଏଇଟା କୋଉ ଅଙ୍ଗରେ କୋ ଧରେ ନାହିଁ କି କୋଉ ଅଙ୍ଗକୁ ପ୍ରଭାବିତ କରେ ନାହିଁ। ଏଇଟା ଛୁଆ ମାନଠୁ ଆରମ୍ଭ କରି ବଡ ମାନ ପାଇଁ ମୁଁ କଥା କହୁଛି। ଏଇଟା ଦେଖନ୍ତୁ, ଆମର କିଡନୀ, ଏଇଟା କିଡନୀ ଯୋଉଟା ଆମର ଫିଲ୍ଟ୍ରେସନ ସିଷ୍ଟମ। ଆମ ପାଟି ଆପଣ ଦେଖିପାରିବେ, ପାଟି, ମୁହଁ ସବୁ। ଏଇଟା ଆମ ହାର୍ଟ ସିଷ୍ଟମ, ହାର୍ଟ ସହିତ ଧମନୀ ଶିରାରେ ସିଷ୍ଟମ, ତା ସହିତ ଆମର ଇଣ୍ଟେଷ୍ଟାଇନ ଯୋଉ ଆମର ଡାଇଜେଷ୍ଟିଭ ସିଷ୍ଟମ, ଆମର ପ୍ୟାଙ୍କ୍ରିଆସ ତ ତାଙ୍କର ଜାଗା। ତାପରେ ଆମର ବ୍ଲାଡର ଏରିଆକୁ ବି ଆପଣ ଦେଖନ୍ତୁ, ୟୁରିନାରୀ ଟ୍ରାକ୍ଟ ଦେଖନ୍ତୁ, ଆମର ନିଶ୍ୱାସ ନେବାରେ ସବୁ ଗ୍ରନ୍ଥି ଦେଖନ୍ତୁ। ଆଉ ଏଇଟା ଅଛି ଆମ ଷ୍ଟମକ ରେ ବି ପ୍ରଭାବ ଆଉ ଧମନୀ ଶିରାରେ। ତ ଖାଲି ମୋର ବତେଇବାର ଇଚ୍ଛା ଥିଲା କି ଏଇ ସବୁରେ ତାର ପ୍ରଭାବ ପଡେ। ଆଉ ଏଇଟା ଆପଣ ମାନେ ସମସ୍ତେ ଜାଣନ୍ତି କି କଣ ହୁଏ, ଇନସୁଲିନ ଆଇଦର କମ ସୃଷ୍ଟି ହୁଏ କିମ୍ବା ତାର ରେଜିଷ୍ଟାନ୍ସ ଥାଏ ବଡିରେ, ଟାଇପ 1 ଆଉ ଟାଇପ 2। ଖାଲି ସିଭିୟର କଣ୍ଡିସନରେ ଯଦି ଡାଇବେଟିସ କଣ୍ଟ୍ରୋଲ ନହେଲା ହେଲେ କଣ ହୁଏ? ଡାଇବେଟିସ ର ଯୋଉ କମ୍ପ୍ଲିକେସନ କହନ୍ତି କିଟୋ ଏସିଡୋସିସ୍, ଆପଣ ମାନେ ଜାଣୁଛନ୍ତି, ଯୋଉଟା କି ଅଲଗା କମ୍ପାଉଣ୍ଡରେ ବି ପୁରା ସୁଗର ଲେଭେଲ ଟା ଦେହରେ ବଢିଯିବ, ଫ୍ୟାଟ ଆଉ ଏଇଟା ବଡି ୟୁଜ କରିବାକୁ ଷ୍ଟାର୍ଟ କରେ ଗ୍ଲୁକୋଜ ବନେଇବାକୁ। ଆଉ ତାପରେ ଯୋଉ ଟାଇପ 1 ପେସେଣ୍ଟ ଅଛନ୍ତି, ସେ କେବେ କେବେ ଅଚେତ ହେଇ ପଡନ୍ତି। ଆଉ ତା ସହିତ ଆପଣମାନେ ଜାଣୁଛନ୍ତି, ଆମର ହାର୍ଟ ରୋଗ, ଷ୍ଟ୍ରୋକ, ଯୋଉ ବ୍ରେନ ରେ ଷ୍ଟ୍ରୋକ କହନ୍ତୁ କି ହାର୍ଟରେ ବି ଷ୍ଟ୍ରୋକ କହନ୍ତୁ, କିଡନୀରେ ଯୋଉ କଷ୍ଟ, କିଡନୀ ଫେଲିୟର କହନ୍ତୁ, ପାଦରେ ଯୋଉ ଘା ହେବାଟା ଆଉ ଆଖିରେ ଡ୍ୟାମେଜ ଟା ଆରେ ବହୁତ ଇମ୍ପୋର୍ଟାଣ୍ଟ କାରଣ ଅଛି, ଆପଣମାନେ ଜାଣିପାରିବେ। ଏଇ ସମସ୍ତେ ଜାଣନ୍ତି, ଆମର ପେଟରେ ମଧ୍ୟ ଭାଗରେ ଗୋଟେ ବଡ ଆମର ଏଇଠି ଲିଭର ଅଛି, ଆପଣ ଦେଖିପାରିବେ। ଏଇଠି ଷ୍ଟମକ ଅଛି। ଷ୍ଟମକ ମାନେ ଆକୁ କହନ୍ତି ପାଚନ ତନ୍ତ୍ରରେ ଯୋଉ ବଡ ଅଙ୍ଗଟା କହନ୍ତି। ଆଉ ଏଇଟା ଦେଖନ୍ତୁ, ପୁରା ଫୁଡ ପାଇପ ଅଛି ସବୁ ଭର୍ତ୍ତି କରି। ଏଇଟା ଛୋଟିଆ ପାଇପ ଅଛି, ଏଇଟା ତା ମଝିରେ ଏଇଟା ଏଇ ଆକାରରେ ଥାଏ, ଏଇଟାକୁ ପ୍ୟାଙ୍କ୍ରିଆସ କୁହାଯାଏ। ପ୍ୟାଙ୍କ୍ରିଆସ ରେ ସବୁ ଆମର ଯୋଉ ଗ୍ରନ୍ଥି ଥାଏ, ଆପଣମାନେ ଜାଣୁଥିବେ ଇନସୁଲିନ ରେ। ଆଉ ମେନଲି ସାର୍ ମାନେ ସମସ୍ତେ ପଢିଛନ୍ତି ଟାଇପ 1 କି ଟାଇପ 2। 1 ଆଉ 2 ଦୁଇ ପ୍ରକାର ଡାଇବେଟିସ। ଆଉ ଗୋଟେ ଥାଏ ଜେଷ୍ଟେସନାଲ, ଯୋଉ ମୁଁ କହିଥିଲି ପ୍ରେଗନେନ୍ସିରେ ଯୋଉ ଡାଇବେଟିସ, ସେଇଟାକୁ କୁହାଯାଏ।
କେବେ କେବେ ଅଲଗା ଅଲଗା ଜାଗାରେ ପ୍ରି ଡାଇବେଟିସ କୁ ବି ଡାଇବେଟିସ କୁହାଯାଏ। ହେଲେ ଚାର ପ୍ରକାରରେ, ଏଇଟା ମୁଁ ତିନି ପ୍ରକାରରେ ମେନଲି ଫୋକସ କରୁଛି, ଟାଇପ 1, ଟାଇପ 2 ଆଉ ଜେଷ୍ଟେସନାଲ ଯୋଉ ପ୍ରେଗନେନ୍ସି ବାଲା, ସେଟା ମୁଁ କହିସାରିଛି। ମୋର ଆଙ୍ଗଲରେ ମୁଁ ବତେଇବାକୁ ଚାହିଁବି, ସମସ୍ତେ କହନ୍ତି ପ୍ୟାଙ୍କ୍ରିଆସରେ କଷ୍ଟ ଅଛି। ତ ପ୍ୟାଙ୍କ୍ରିଆସରେ ଦେଖନ୍ତୁ କେତେ ସୁନ୍ଦର ଭଗବାନର ସଂରଚନା ଦେଖନ୍ତୁ, ଖାଲି ସୁନ୍ଦର ତାକୁ ଆଖିରେ ଭୋଗନ୍ତୁ, କେତେ ସୁନ୍ଦର ଫୁଲ ପରିକା ପ୍ୟାଙ୍କ୍ରିଆସରେ ଯୋଉ ସେଲ୍ସ ଅଛି, ସେଲ୍ସ ଭିତରେ ଆପଣ ଦେଖିବେ ଗୋଟେ ମୁଁ ଲେଖିଛି ଆଇଲେଟ ଅଫ ଲାଙ୍ଗରହ୍ୟାନ୍ସ, ଏଇଟା ଗୋଟେ ନାଁ ଅଛି। ଯଦି କାହାକୁ ଜାଣିବାର ଅଛି, ଆପଣ ଏଇଟାକୁ ସର୍ଚ୍ଚ କରିନା ପଢିପାରିବେ। ଏଇଠି ହିଁ ଅଛି ବିଟା ସେଲ୍, ଏଇଠି ହିଁ ଅଛି ଅଲଫା ସେଲ୍, ଏଇଠି ହିଁ ଅଛି ଡେଲ୍ଟା ସେଲ୍। ଆପଣମାନେ ଦେଖିପାରିବେ ବହୁତ ପ୍ରକାର ସେଲ୍ ଅଛି। କଣ ଡାଇବେଟିସ ପାଇଁ ବିଟା ସେଲ୍ ଏଇ ଯୋଉ ମଝିରେ ଯୋଉ ଅଛି ବ୍ଲୁ କଲରରେ, ସେଇଟା ହିଁ ଦାୟୀ। ଆଉ ଏଇଟା ହବ ଗୋଟେ ଆଇଲେଟ ଥାଏ, ସେଇଟା ସେଇ ଭିତରେ ସେ ବିଟା ସେଲ୍ ଥାଏ। ଆଉ ବାକି ଆପଣ ଗ୍ଲୁକୋଜ ଟ୍ରାନ୍ସପୋର୍ଟ ସବୁ ଆପଣ ଜାଣୁଛନ୍ତି। ଏଇ ଅଙ୍ଗରେ କିଛି ଦୋଷ ହେଲେ, କିଛି ଅସୁବିଧା ହେଲେ, ତା ଅଗେନ୍ଷ୍ଟ କିଛି ଆଣ୍ଟିବଡି ହେଲେ, ଯୋଉଟା କି ଏଇ ଲେନ୍ସଟା, ଏଇ ଯୋଉ ସେଲ୍ସ ଟାକୁ ଡିଷ୍ଟ୍ରୟ କରିଥିବ କି ତାକୁ କ୍ଷତି କରିଥିବ, ହେଲେ ହିଁ ଯାଇ ଜୁଏନାଇଲ ଡାଇବେଟିସ କି ଟାଇପ 1 କି IDDM ହବ। ସବୁ ଏକା ନାମ ଅଛି, ତା ପାଇଁ ମୁଁ ଖାଲି ବତେଇବାକୁ ଚାହୁଁଛି। IDDM ଯୋଉ କୁହାଯାଏ ଇନସୁଲିନ ଡିପେଣ୍ଡେଣ୍ଟ ଡାଇବେଟିସ ମେଲାଇଟସ୍, ଛୁଆ ମାନଙ୍କୁ ଯୋଉ ଥାଏ ଇନସୁଲିନ କମି ଅଭାବ ଦ୍ଵାରା ହିଁ ଡାଇବେଟିସ ହୁଏ, ତାକୁ ଜୁଏନାଇଲ ଡାଇବେଟିସ କୁହାଯାଏ ଆଉ ଟାଇପ 1 ବି କୁହାଯାଏ। ଏଇଟା ତିନିଟା ଚାରିଟା ନାମ ଅଛି। ଏଇଟାକୁ ଆପଣ ଯୋଉଟା ଲେଖିବାକୁ ଚାହିଁବେ, ଯୋଉଟା ବୁଝିବାକୁ ଚାହିଁବେ ଲେଖିପାରିବେ, ବଟ୍ ତାର ଏକ୍ଜାକ୍ଟ କଜ ଜଣା ନାହିଁ। କଣ ସେଇଟା ଭାବନ୍ତୁ କି ଡିଷ୍ଟ୍ରକ୍ସନ ପାଇଁ ହିଁ ହୁଏ ଏଇଟା। ଟାଇପ 2 ବିଷୟରେ ଆପଣ ସମସ୍ତେ ଜାଣନ୍ତି, ସାର୍ ବହୁତ ସୁନ୍ଦର ଭାବରେ ବତେଇ ଦେଇଛନ୍ତି। ମୁଁ ପିକ୍ଚର ମାଧ୍ୟମରେ ବତେଇବାକୁ ଚାହିଁବି କି ଦେହଟାକୁ ଇନସୁଲିନ, ମାନେ ଇନସୁଲିନ ଅଧିକା ହେଇଯାଏ ଆଉ ଦେହଟା ତାକୁ ମାନେ ନେଇ ପାରୁନାହିଁ, ତାକୁ ଦରକାର ନାହିଁ, ତାକୁ କୁହାଯାଏ NIDDM କି ଏଡଲ୍ଟ ଅନସେଟ କି ବଡ ହେଲା ପରେ ଯୋଉଟା ଡାଇବେଟିସ ହବ। ଆଉ ଆମେ ଜାଣୁ କଣ ପାଇଁ ହୁଏ, ବଡି ୱେଟ ପାଇଁ ହବ କି ଆମେ ଆମର ଇନଆକ୍ଟିଭିଟି, ଯୋଉ ଆମେ କମ ଏକ୍ସରସାଇଜ କରୁ, ଆଉ ଇନସୁଲିନ ଅଧିକତା କି ରେଜିଷ୍ଟାନ୍ସ ପାଇଁ, ଏଟା ଆମେ ସମସ୍ତେ ଜାଣୁ। ତ ଏଇଟା ସେଇଟା ହିଁ ଅଛି, ମୁଁ ବେଶୀ ଯିବି ନାହିଁ। ଏଟା ଲାଇଫଷ୍ଟାଇଲ ଆଉ କିଛିଟା ଜେନେଟିକ ଫ୍ୟାକ୍ଟର ଅଛି। ଆଉ ଗୋଟେ ଟର୍ମ କେବେ କେବେ ଆପଣ ଶୁଣି ପାରିଥିବେ, MODY। MODY ଆପଣ ଶୁଣିଥିବେ, ଏ ପୁରୁଣା କନସେପ୍ଟ ଅଛି। ଆକୁ କୁହାଯାଉଥିଲା ମ୍ୟାଚୁରିଟି ଅନସେଟ ଡାଇବେଟିସ ମେଲାଇଟସ୍, ଠିକ ଅଛି, ଡାଇବେଟିସ ଅଫ the young ଏଇଟା କୁହାଯାଉଥିଲା। ଯୋଉ ଏବେ ଖାଲି ଟାଇପ 1, ଟାଇପ 2 ଫିକ୍ସ ହେଇଯାଇଛି, ଆଉ ଗୋଟେ ହେଲା ପ୍ରେଗନେନ୍ସି ବାଲା। ଆଉ ଏଇଟା କଣ ପାଇଁ ହଉଥିଲା ଆପଣ ମାନେ ଜାଣିବେ। ଏଇ ଆମର ସରି, ଆମର ଯୋଉ ଥାଏ ଦେହରେ ଯୋଉ DNA ସଂରଚନା ଯୋଉ ଥାଏ, ତା ଭିତରେ ଯୋଉ ତାକୁ ତା ଭିତରେ ଟିକେ ବଦଲାव ହେଲେ, ଯୋଉ ଜିନ୍ ଯୋଉ ଥାଏ 11 ଜିନ୍ ରେ, 11 ନମ୍ବର ଜିନ୍ ରେ କିଛି ରିସର୍ଚର୍ସ ଯୋଉ କହିଲେ 11 ନମ୍ବର ଜିନ୍ ରେ ପ୍ରଭାବ ପଡିକରି ଏଇଟା ହୁଏ। ଆଉ ଏଇଟା ବି ମା ବାପାଠୁ ଛୁଆକୁ ଯାଏ, ତାକୁ ଇନହେରିଟେଡ କହନ୍ତି, ଫ୍ୟାମିଲିରେ ରନ୍ କରେ। ଆଉ ରନ୍ କରିବାରେ ନାହିଁ କି ମା କୁ ଅଛି ହେଲେ ଛୁଆକୁ ଡାଇରେକ୍ଟ ହେଇଯିବ, ସେଇଟା ବି ମୁଁ ଆଗକୁ ବହୁତ ଥର ବତେଇଛି ଯୋଉ ସିକଲ ସେଲ କି ଥାଲିସିମିଆ କ୍ଲାସରେ, କି ଗୋଟେ ପ୍ରେଗନେନ୍ସିରେ ଡିସାଇଡ ହବ ଚାରିଟା ଛୁଆ ଯୋଉ 25-25% ରେ ଯୋଉଟା ଆପଣ ମାନେ ଜାଣିଥିବେ। ତ ଏଇଟାକୁ ମୋନୋଜେନିକ ଡାଇବେଟିସ ବି କୁହାଯାଏ। ଆପଣ ଜିନ୍ ରେ ଯୋଉ ଥାଏ, ସିଙ୍ଗଲ ଜିନ୍ ରେ ଯୋଉ ପ୍ରଭାବ ପକାଏ, ତା ପାଇଁ ଆକୁ ମୋନୋଜେନିକ ଡାଇବେଟିସ କୁହାଯାଏ। ପ୍ରେଗନେନ୍ସି ଜେଷ୍ଟେସନାଲ ଡାଇବେଟିସ ମୁଁ କହିସାରିଛି, ତାର ମେନ୍ କଜ ହୁଏ ପ୍ରେଗନେନ୍ସିରେ, ଯୋଉଠି ଯେହେତୁ ବଡିରେ ଡିମାଣ୍ଡ ବି ବଢିଯାଏ ଆଉ ବଡିରେ ଇନସୁଲିନରେ ଇନସେନ୍ସିଟିଭ ମାନେ ଇନସେନ୍ସିଟିଭିଟି ବି ଡେଭଲପ ହେଇଯାଏ। ଆପଣ ମାନେ ଏଟା ଜାଣିଛନ୍ତି ଆଗରୁ। ଦୁଇ ତ ମେନ୍ ମୋର ହେଇଗଲା, ସମସ୍ତେ କହନ୍ତି ମ୍ୟାଡାମ କୋଉଟା ଅଛି ଟାଇପ 1 ଆଉ ଟାଇପ 2, ବହୁତ ଥର କ୍ୱେଶ୍ଚନ କରନ୍ତି, ତ ତା ପାଇଁ ମୁଁ କହିଦେଲି। ଟାଇପ 1 ହୁଏ ଦେଖନ୍ତୁ ସଡନଲି ଛୁଆ, ମୋଷ୍ଟଲି ଛୁଆ ମାନଙ୍କ ହୁଏ ଟାଇପ 1 ମୋଷ୍ଟଲି। ଆପଣ ମାନେ ଜାଣିଥାନ୍ତୁ, ଡାଇଗ୍ନୋସିସ୍ ହଉ ନ ହଉ ସେ ଛୁଆଙ୍କ ଦେହରେ ରହିବ, ଛୁଆ କେବେ ଡେଭଲପ କରିବ ସେଟା ସମୟ ଆଉ ଦେହର ରେସ୍ପନ୍ସ ଥାଏ। ତ ସେଟା ଛୁଆ ମାନଙ୍କୁ, ଆଉ ଡାଇବେଟିସ 2 ଯୋଉ ଥାଏ ଏଡଲ୍ଟ ଲୋକକୁ ଥାଏ। ଆଉ ଏଇ ଛୁଆ ମାନଙ୍କ ଯୋଉ ହୁଏ ସଡନ ଜର ହେଲା, ଠିକ ନ ହେଲା ପରେ ଆମେ ଯୋଉ ଟେଷ୍ଟ କଲେ ଜାଣୁ କି ତାକୁ ଟାଇପ 1 ଡାଇବେଟିସ ଅଛି। ଆଉ ଯୋଉ ଟାଇପ 2 ଅଛି, ସୋ ଆସ୍ତେ ଆସ୍ତେ ଆମେ ଯେମିତି ମୋଟା ହଉ ତାପରେ ଜଣା ପଡେ, ଆପଣ ମାନେ ଜାଣିଥିବେ। ଟାଇପ 1 ବାଲା ଲୋକ ପତଳା ହିଁ ଥାନ୍ତି, ମୋଟାମୋଟି ପତଳା କି ନର୍ମାଲ ଥାନ୍ତି, ବଟ୍ ଟାଇପ 2 ବାଲା ମୋଟା ଥାନ୍ତି, ଆପଣ ମାନେ ମୋଷ୍ଟଲି ଦେଖିବେ।
ଆଉ ତା ଭିତରେ ଯୋଉ କମ୍ପ୍ଲିକେସନ ଯୋଉ ମୁଁ କହୁଥିଲି, କିଟୋ ଏସିଡୋସିସ୍ ଛୁଆ ମାନଙ୍କୁ ବହୁତ କମନ, ବହୁତ ହୁଏ। ଆମେ ବହୁତ ହସ୍ପିଟାଲରେ ଦେଖୁ ଯେ ଛୁଆ ମାନଙ୍କୁ ବହୁତ କମନ ଅଛି, ବଟ ବଡ ଲୋକକୁ କିଟୋ ଏସିଡୋସିସ୍ ବହୁତ କମ ହୁଏ। ଆଉ ଯେହେତୁ ମୁଁ କହିଥିଲି ନା ଆଣ୍ଟିବଡିର କଥା, ତ ଟାଇପ 1 ରେ ଆଣ୍ଟିବଡି ଥାଏ ଦେହରେ ଆଉ ବଡ ଲୋକରେ ଆଣ୍ଟିବଡି ଆବସେଣ୍ଟ ହୁଏ। ତ ଆପଣ ଜାଣୁଥିବେ, ଯାରେ ଇନସୁଲିନ ଅଭାବ, ଟାଇପ 1 ରେ ଇନସୁଲିନ ଅଭାବ ଥାଏ, ଆଉ 2 ରେ କଣ ଆଇଦର ନର୍ମାଲ ବି ଥାଇପାରେ, କମ ବି ଥାଏ, પણ ମୋଷ୍ଟ ଅଫ the time ବଢି କରି ଥାଏ। ତ ମୋର ଏତେ ହିଁ କହିବାର ଥିଲା। ଆ ଭିତରେ କମ୍ପ୍ଲିକେସନ ଆପଣ ମାନେ ସମସ୍ତେ ଜାଣୁଛନ୍ତି। ଏଇ କମ୍ପ୍ଲିକେସନ ସବୁ ଟାଇପ 1 ରେ ଛୁଆ ମାନଙ୍କ ବି ହୁଏ, ଯେତେ ବ୍ଲୁ କଲର ରେ ଅଛି। ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ, ସ୍ମେଲ ଅଫ ଏସିଟୋନ କି ଫ୍ରୁଟି ସ୍ମେଲ ଛୁଆଙ୍କ ପାଟିରେ ଆପଣ ଜାଣିପାରିବେ ଯଦି କିଛି ବି ଟେଷ୍ଟ ହେଇନାହିଁ। ଆକୁ କହନ୍ତି ଫ୍ରୁଟି ସ୍ମେଲ କି ସ୍ମେଲ ଅଫ ଏସିଟୋନ। ଫଳ ପରୀକ୍ଷା ଗୋଟେ ସ୍ମେଲ ଆସେ ଛୁଆ ମାନଙ୍କ ପାଖରେ, ତ ଆପଣ ଜାଣିପାରିବେ କି ତାକୁ ଟାଇପ 1 ଡାଇବେଟିସ୍ ହେଇପାରେ। ତା ସହିତ ବାନ୍ତି, ପେଟରେ ପେନ୍ ହେବା, ସେଇ ପରିସ୍ରା ଆଉ ଏଇ ସବୁ ଅଧିକା ହେବା ଆପଣ ମାନେ ସମସ୍ତେ ଜାଣୁଛନ୍ତି। ତା ସହିତ ଜୋର ଜୋର ନିଶ୍ୱାସ ନେବା, ଏଇଟା ହେଇପାରେ। ଆଉ ୱେଟ ଲସ୍, ଓଜନ କମିବ ହିଁ କମିବ ଟାଇପ 1 ରେ। ଆଉ ବେଶୀ ପାଣି ପିଇବାର ଇଚ୍ଛା, ବେଶୀ ଭୋକ, ଆଉ ତାପରେ ବି ଥକା ଲାଗିବା, ଢିଲା, ଏ ଟାଇପ 1 ରେ ଯୋଉ କହୁଛି ଛୁଆ ମାନଙ୍କ ହୁଏ। ଆଉ ଏଇଟା କମନ ଫର ବୋଥ, ଛୁଆ କି ବଡ। ଏ ତିନି ଟର୍ମ ଟା ଆପଣ ମାନେ ଆମେ କହୁ ଖାଲି, ତାକୁ ମେଡିକାଲି କେମିତି କୁହାଯାଏ ସେଇଟା ମୁଁ କହିବାକୁ ଚେଷ୍ଟା କରୁଥିଲି। ତାକୁ କୁହାଯାଏ ପଲିୟୁରିଆ। ପଲି ମାନେ ଆପଣ ମାନେ ଜାଣୁଛନ୍ତି ବେଶୀ, ପଲିୟୁରିଆ ମାନେ ବେଶୀ ପରିସ୍ରା ହେବା, ଇନକ୍ରିଜଡ ୟୁରିନେସନ। ପଲିଡିପସିଆ ମାନେ ଇନକ୍ରିଜ ଥର୍ଷ୍ଟ। ପଲି ମାନେ ବେଶୀ, ଡିପ୍ସିଆ ମାନେ ଶୋଷ ଲାଗିବା, ତ ବେଶୀ ଶୋଷ, ଇନକ୍ରିଜ ଥର୍ଷ୍ଟ। ତାପରେ ପଲିଫେଜିଆ ମାନେ ବେଶୀ ମାନେ ଇନକ୍ରିଜଡ ହଙ୍ଗର। ତ ଏଇ ତିନିଟା ବହୁତ କମନ। କମନ ମାନେ ଏଇଟା ହିଁ ସିମ୍ପଟମ ଅଛି। ଆଉ ଗୋଟେ ହେଲା ୱେଟ ଲସ୍। ଯଦି ଅନଟ୍ରିଟେଡ ଯୋଉ ଡାଇବେଟିସ୍ କଣ୍ଟିନ୍ୟୁ ଚାଲିଲା ହେଲେ ୱେଟ ଲସ୍ ହବ। ଆଉ ସବୁଟାର ଟିକେ ଟିକେ କାରଣ ବତେଇଦେବି ଯଦି ସମୟ ଆଲାଉ କରିବ, ନହେଲେ ମୁଁ ଯୋଉ ଟପିକ ପାଇଁ ଆସିଛି ସେଇଟା। ଆଉ ତା ସହିତ ୱେଟ ଗେନ୍ ମୁଁ କହିଦେଲି। ତା ସହିତ ଯୋଉ ଘାରେ ଯୋଉ ଅଛି, ସେ ଘା ଲେଟ୍ ଠିକ ହେବା, ଦେଖିବାରେ କଷ୍ଟ, ବେଶୀ ଶୋଇବା, ଏଇ ସବୁ ଅଛି। ତ ଏଇଟା ଦିନରେ ହିଁ ହୁଏ ନାହିଁ। ଟାଇପ 1 ରେ ସ୍ପିଡ ରେ ସବୁ ସିମ୍ପଟମ ଆସେ, ଟାଇପ 2 ରେ ସ୍ଲୋଲି ସ୍ଲୋଲି, ଆଉ କେବେ କେବେ ସିମ୍ପଟମ ଦେଖାଯାଏନି। ତା ସହିତ ଆପଣ ସମସ୍ତେ ଜାଣନ୍ତି, ଝାପ୍ସା ଦେଖାଯାଏ, ମୁଣ୍ଡ ବଥା, ଥକା ଲାଗିବା, ଆଉ ସ୍କିନ ରେ ବହୁତ ପ୍ରକାରର ପ୍ରୋବ୍ଲେମ ହୁଏ। ଗୋଟେ ସ୍କିନ ର କଣ୍ଡିସନ ଏଇଠି ମୁଁ ଲେଖିଛି, ଡାଇବେଟିକ ଡର୍ମାଡ୍ରୋମ୍ସ ଲେଖା ହେଇଛି। ଆପଣ ମାନେ ଜାଣିଥିବେ, ଡାଇବେଟିସ ରେ ଯୋଉ ଆମର ତଳ ମାନେ ଲୋଅର ଲିମ୍ବ ଥାଏ, ଯୋଉ ପାଦରେ ଯୋଉ ଆମର ଲଙ୍ଗ ବୋନ ଅଛି, ତା ସାମ୍ନାରେ ଟିକେ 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 ପ୍ୟାଚ ଦେଖାଯିବ। ସେଇଟା ରୋଗ କହିଯିବ ନାହିଁ, ବଟ ସେଇଟା ବ୍ଲଡ ଭେସଲ ପାଇଁ, ଆମର ଯୋଉ ଧମନୀ ଶିରାରେ ଯୋଉ ଚେଞ୍ଜେସ୍ ହୁଏ, ତା ପାଇଁ ସେଇଟା ଦେଖାଯାଏ। ତାକୁ କହନ୍ତି ଡାଇବେଟିକ ଡର୍ମୋପାଥି କି ଡର୍ମାଡ୍ରମ୍ସ କୁହାଯାଏ। ତା ସହିତ ଆଖିରେ ଯୋଉ ସ୍ପେଶାଲ ଚେଞ୍ଜେସ୍ ଅଛି, ଆପଣ ମାନେ ଆମର କମ୍ୟୁନିଟିରେ ରିଜଲ୍ଟ ବି ଶୁଣିଛନ୍ତି, ଡାଇବେଟିସ ରେ ଲେନ୍ସ, ଆଖିରେ ଲେନ୍ସ ରେ କୋଉ ପ୍ରକାରର ଚେଞ୍ଜେସ୍ ଆସେ, ତା ଆଖିରେ ରିଜିଡିଟି ବଢିବ। ତା ସହିତ ଯୋଉ ଏକ୍ସେସ ସୁଗର ଅଛି, ଆଖିରେ ଗୋଟେ ପ୍ରକାରର ଟିପିକାଲ କ୍ୟାଟାରାକ୍ଟ ଦିଏ, ଟିପିକାଲ ପ୍ରକାରର ଆଖିରେ ମୋତିଆ ବିନ୍ଦୁ ହବ, କମ ବୟସରେ ହବ। ଆଉ ମାନେ ପେସେଣ୍ଟ, ମାନେ ଯେ ଲୋକ ଥିବ, ତାକୁ ବହୁତ ଶୀଘ୍ର ଦୃଷ୍ଟି କମିଯାଏ, ମାନେ କ୍ୱାଲିଟି ଅଫ ଭିଜନ ବହୁତ ଶୀଘ୍ର ହ୍ୟାମ୍ପର ହୁଏ। ସେଇଟା ବହୁତ ଇମ୍ପୋର୍ଟାଣ୍ଟ ଫାଇଣ୍ଡିଙ୍ଗ। ମୁଁ ବହୁ ଆମ କମ୍ୟୁନିଟି ମେମ୍ବର୍ସରେ କହି ମୁଁ ପ୍ରଥମ ଥର ଦେଖିଲି ଆଉ ପ୍ରଥମ ଥର ଆଖି ଦେଖି ମୁଁ କହିଲି କି ଆପଣଙ୍କୁ ଡାଇବେଟିସ୍ ଅଛି। ପୁଣି ସେ କହିଲେ, ନା, ମତେ ଡାଇବେଟିସ୍ ନାହିଁ। ତ ମୁଁ କହିଲି, ଠିକ ଅଛି, ଆପଣ ଆଖି ମାନେ ଆପଣ ବ୍ଲଡ ଟେଷ୍ଟ କରିଦିଅନ୍ତୁ। HbA1 7 ଆଡି ବାହାରିଲା। ତ ଆପଣ ବୁଝିପାରିବେ, ଲୋକ ଜାଣିପାରିବେ ନାହିଁ, ବଟ ଆଖିକୁ ଦେଖିକରି ବି ଆପଣ କହିପାରିବେ କି ଆପଣଙ୍କୁ ଡାଇବେଟିସ୍ ହେଇଯାଇଛି। ତା ସହିତ ଏଇ ସବୁ ଚେଞ୍ଜେସ୍ ଟା ପରସେଣ୍ଟେଜରେ ଲେଖା ହେଇଛି, ଏତେ ଡିଟେଲକୁ ମୁଁ ଯିବି ନାହିଁ। પણ ଦେଖନ୍ତୁ, 75% ଅଫ ଡେଥ୍ ଆମର ଡାଇବେଟିସ୍ ଲୋକରେ ହାର୍ଟ ଡିସିଜ ପାଇଁ ହେଇଯାଏ। ଆଉ ସବୁ ଆମ ଧମନୀ ଶିରାରେ ସବୁ ଚେଞ୍ଜେସ୍ ଏ ଫଟୋ ମାଧ୍ୟମରେ ଆପଣ ଜାଣିପାରିବେ, ସବୁ ଚେଞ୍ଜେସ୍ ଆସିପାରେ। ବହୁତ ଅଛି, କିଡନୀରେ ପୁରା ଫେଲିୟର ଯାଇ ଆପଣ ବୁଝିପାରିବେ, ସବୁ ଅଛି। ମୋର କହିବାର ଅଛି ମେନ୍ ମେନ୍ କମ୍ପ୍ଲିକେସନ ଉପରେ। ଆପଣ ମାନେ ଜାଣିଥିବେ, ଏଇଟା ପାଦରେ ମାନେ ନମନେସ୍, ଯୋଉଟା ଜଣା ପଡିବ ନାହିଁ, ଟିଙ୍ଗଲିଂ ଯୋଉ ପେନ୍ ହୁଏ, ପେନ୍ ସେନ୍ସେସନ ହୁଏ ଆଉ ସ୍କିନ୍ ଖରାପ ହେବାଟା ମୋର ବହୁତ କ୍ଲୋଜ ଲୋକକୁ ମୁଁ ଦେଖିଛି। ତା ପାଇଁ ମୁଁ ବାରମ୍ବାର କହିବାକୁ ଚେଷ୍ଟା କରେ। ପୁରା ପାଦରେ ଅବସ୍ଥା ଏବେ ଦେଖି ପାରୁନାହିଁ ମୋର ବହୁତ କ୍ଲୋଜ ଲୋକରେ। ତା ପାଇଁ ମୁଁ ଏଇଟା ଭାବିଲି ଯେ କହିଦେଲେ ଭଲ ହବ। ତା ସହିତ ମୁଁ ଏତେ ବଡ ବଡ ଘାଅ ମୁଁ ଦେଖିଛି ଆମ କମ୍ୟୁନିଟିରେ। କିଛି ଲୋକ ରହିଲେ ଆଉ ତାପରେ ଏବେ ନାହାନ୍ତି, ବାହାରେ ଅଛନ୍ତି। ପୁଣି ସେମାନଙ୍କ ଦେଖିକରି ମତେ ଦୁଃଖ ବି ଲାଗେ। ଆଉ ସତ ସେମାନେ ପାରିବେ ବି ନାହିଁ, ମାନେ ଯୋଉ ଅବସ୍ଥା ତାଙ୍କର ଥିଲା, ଏତେ ବଡ ବଡ ହେଲା ପରେ ଆଉ କରିପାରିବେ ନାହିଁ। ତା ସହିତ ଆପଣମାନେ ଦେଖିବେ, ଦୁଇଟା ପାଦରେ ଯୋଉ ସାଇଜ ମୋଟା ଯୋଉ ଅଛି, ଦେଖନ୍ତୁ, ଗୋଟେ ମୋଟା ଅଛି, ଗୋଟେ ପତଳା ଅଛି। ତ ଏଇଟା ବି ବହୁତ, ଆକୁ କୁହାଯାଏ ଡାଇବେଟିକ ଆମିଓଟ୍ରଫି, ମାନେ ମସଲରେ କମି ହେଇଯିବ ଗୋଟେ ପାଦରେ। ଏଇଟା ବହୁତ କମନ ଜିନିଷ ଆମେ ଦେଖିପାରୁଛୁ। ତ ଟାଇପ 2 ବିଷୟରେ ଆପଣ ସମସ୍ତେ ଜାଣନ୍ତି। ଖାଲି ଗୋଟେ ଆପଣ ମାନେ ଦେଖି ରଖିଥିବେ, ଖାଲି କିଛି କିଛି ଯୋଉ ଇମ୍ପୋର୍ଟାଣ୍ଟ IGF-1, ଏଇ ସବୁ କିଛି କିଛି ଟର୍ମସ ମୁଁ ଦେଖେଇବାକୁ ଚାହୁଁଥିଲି। ତ ଆପଣ ମାନେ ଜାଣିଥିବେ ଯେ ସୁଗର କେମିତି ଦେହକୁ ଆସେ, ଏଇଟା ସବୁ ଜଣା ଅଛି। ଟାଇପ 2 ଅଛି। ପ୍ରେଗନେନ୍ସି ପାଇଁ ମୁଁ କହିବାକୁ ଚାହିଁବି, 2ରୁ 10% ଅଫ ପ୍ରେଗନେନ୍ସି ଅଛି। ତା ଭିତରେ କେବେ କେବେ ସୁଗରଟା ଡିସଅପିୟର ହେଇଯାଏ, ବଟ୍ ଏଇଟା ହିଁ ମେଜର ରିସ୍କ ରହିଲା ଟାଇପ 2 ପାଇଁ। ମାନେ ଆମେ ଯୋଉ ଡାଇବେଟିସ୍ ଏବେ ଦେଖୁଛୁ, ଏ ପ୍ରେଗନେନ୍ସିରେ ଯାହାର ବି ସୁଗର ଅଲ୍ଟର ହେଇଥିବ, ତାଙ୍କର ହିଁ ବେଶୀ ଚାନ୍ସେସ୍ ଥାଏ ଟାଇପ 2 ଡାଇବେଟିସ୍ ହେବାରେ। ଆପଣ ଏଇଟା ସବୁ ଆପଣ ମାନେ ଜାଣନ୍ତି, ଏଇଟା କିଛି ନାହିଁ। ଏଇଟା ଗୋଟେ ଏଇ ହିସାବରେ କହିବାକୁ ଚାହିଁ, ଯୋଉ ବିଟା ସେଲ୍ସରେ ଯୋଉ ଆମର ଯୋଉ ଇନ୍ସୁଲିନ ସିକ୍ରେଟ ହଉଛି, ତାଠୁ ଅଗେନ୍ଷ୍ଟ ଯୋଉ ଗ୍ଲୁକାଗନ ହରମୋନ ଅଛି, ସେ ତାର ଜଷ୍ଟ ଅପୋଜିଟ କାମ କରେ। ସେଇ ଗ୍ଲୁକାଗନ ହରମୋନ ବି ସେଇଠି ହିଁ ସୃଷ୍ଟି ହୁଏ, ସେଇ ପାଖାପାଖି। ଆଉ କଣ ପାଇଁ ଏସା ହୁଏ, ଏଇଟା ନେକ୍ସଟ ଟାଇମ ମୁଁ କହିବି। ହଁ, ଖାଲି ଗୋଟେ ହିଁ କଥା କହିଦିଏ ଯେ ପରିସ୍ରା କଣ ପାଇଁ ବେଶୀ ହୁଏ। ଆପଣ ମାନେ ଜାଣୁଥିବେ କି କିଡନୀରେ ଗୋଟେ କାପାସିଟି ଥାଏ ସୁଗରକୁ ଛାଣି କରି ରଖିବାରେ, ସେ ଆଉ ପାରୁନାହିଁ, ତା ପାଇଁ ସେ ପରିସ୍ରାରେ ଦେଇଦିଏ। ଆପଣ ବୁଝିଥିବେ, ତା ପାଇଁ ବାରମ୍ବାର ପରିସ୍ରାରେ ସେ ସୁଗର ବି ବାହାରିବ, ବାରମ୍ବାର ପରିସ୍ରା ବି ଯିବେ, ବେଶୀ ଶୋଷ ବି ଲାଗିବ। ଆଉ ଯୋଉ ମେନଲି ଟାଇପ 1 ରେ ଯୋଉ ଅଛି, ମୁଁ ଯେମିତି କହିଥିଲି, ଆମର ଟି ସେଲ୍ ମିଡିଏଟେଡ ଅଟୋ ଇମ୍ୟୁନିଟି ଥାଏ, ଯୋଉଟା କି ଡିଷ୍ଟ୍ରୟ କରେ ଏଇଟା ଛୁଆ ମାନଙ୍କୁ, ତାକୁ ଜୁଏନାଇଲ ଡାଇବେଟିସ୍ କହନ୍ତି। ଏଇଟା ଗୋଟେ ଟର୍ମ ଜାଣନ୍ତୁ, ଯାହା ଘରେ ଥିବେ ସେମାନେ ନିଶ୍ଚୟ ଜାଣୁଥିବେ। ଆଉ ଯୋଉ ମୁଁ ଯେମିତି କହିଥିଲି, ଏଇ ଆମର ଡିଏନଏ ସଂରଚନା, ତା ଭିତରେ ହିଁ, ଏଇ ଡିଏନଏ ରେ ହିଁ ପରିବର୍ତ୍ତନ ହୁଏ। ଆଉ ସେଇଟା କଣ ପାଇଁ ହେଇପାରେ, ଯୋଉ ମେଡିକାଲ ହାଇପୋଥେସିସ୍ କହୁଛି, ଭାଇରାଲ ଇନଫେକ୍ସନ ହଉ କି ଆମର ଡାଇଟ ରେ ଯୋଉ ଆମେ ଟକ୍ସିନ୍ସ ଦଉଛୁ ଛୁଆ ମାନଙ୍କୁ, ତାପରେ ବି ହୁଏ। ଆଉ ତା ସହିତ ଇମ୍ପୋର୍ଟାଣ୍ଟ ଫ୍ୟାକ୍ଟର ଗ୍ଲୁଟିନ ଯୋଉ ଥାଏ, ଏଇଟା ହିଁ ଟାଇପ 1 ପାଇଁ ବେଶୀ ଦାୟୀ ଅଛି ଆଜି ଯାଇ। ଆଉ ଯୋଉ ଏଇଟା ଆପଣ ମାନେ ଏଇଠି HLA ଜିନୋଟାଇପ ଦେଖୁଥିବେ, କିଛି କିଛି ଇମ୍ପୋର୍ଟାଣ୍ଟ ଟର୍ମସ ପାଇଁ ହିଁ ମୁଁ ଏଇଟାକୁ ଧରିଛି, ଯଦି ଆପଣ ମାନେ ଜାଣିପାରିଥିବେ। ତ ଏଇଟା ତ ସବୁ ଆମେ ଜାଣୁଛୁ, ଆ ବିଷୟରେ ମୁଁ ବେଶୀ କହିବି ନାହିଁ। ଏଇଟା ଯୋଉ ହୁଏ, ମା ଗର୍ଭରେ ଯୋଉ ଛୁଆ ଥାଏ, ତାର ସାଇଜ ଏକ୍ସେସ ବଡ ଥାଏ, ଏତେ ବଡ ଥାଏ ଆପଣ ଭାବି ପାରିବେ ନାହିଁ। 5 କେଜି ଯାଏ ଛୁଆ ହେଇଯାଆନ୍ତି। ତ ବାଟ ତ ସେ ଲିମିଟେଡ ଅଛି। ଆଉ ବାଟ ବାହାରିଲା ପରେ ଏଇ ଯୋଉ ସୋଲ୍ଡର ଅଛି, ସେ ଛୁଆର ମା ମାନେ ଡେଲିଭରି ଟାଇମରେ ଗୋଟେ ସୋଲ୍ଡରଟା ସେଠି ରହିଯାଏ, ଅଟକିଯାଏ। ମୁଁ ବହୁତ କ୍ଲୋଜ ଲୋକରେ ଛୁଆର ସୋଲ୍ଡର ଖରାପ ହେଇଛି ଆଉ ସମସ୍ତେ କହନ୍ତି ଭଲ ଛୁଆ ହେଇଛି। ଆପଣ ଜାଣନ୍ତୁ ଯେ ଯାହାର ଗୋଟେ ହାତ ଜୀବନ ସାରା କାମ କରିଲା ନାହିଁ, ତାର ଆଉ କଣ ଫାଇଦା ହେଲା, ଆପଣ ମାନେ ଜାଣନ୍ତୁ। ତା ସହିତ ବହୁତ ସାରା ବ୍ରେନ ରେ ଚେଞ୍ଜେସ୍ ଆସିଯାଏ, ଏତେ ପରିମାଣରେ ଗ୍ଲୁକୋଜ ଟାକୁ ଛୁଆ ସହି ପାରେ ନାହିଁ। ତା ସହିତ ଯଦି ଛୁଆ ହେଇ ବି ଗଲା ହେଲେ ତାର ଯୋଉ ଆମର ଯୋଉ ଲଙ୍ଗସ ଅଛି, ଲଙ୍ଗସ କହନ୍ତି କି ରେସ୍ପିରେଟରୀ, ତା ଉପରେ ଯୋଉ ନିଶ୍ୱାସ ନେବା ପାଇଁ ଯୋଉ କାପାସିଟି ଡେଭଲପମେଣ୍ଟ କରିବାର ଯୋଉ ସେଲ୍ ଥାଏ, ଗୋଟେ ଲେୟର ଥାଏ ସର୍ଫେକ୍ଟେଣ୍ଟ, ଯୋଉ ନିଶ୍ୱାସ ନେଲେ ଯୋଉ ଗୋଟେ ସ୍ମୁଥ ସରଫେସ ମିଳିବା କଥା ଆମେ ଆମର ଲଙ୍ଗସ କୁ, ସେଟା ମିଳୁନାହିଁ। ତାପରେ ଛୁଆକୁ ଡିଷ୍ଟ୍ରେସ ହୁଏ ଆଉ କେବେ କେବେ ଅନହୁନି ବି ହେଇଯାଏ। ତା ସହିତ ଆମର ଯୋଉ ଆମେ ଦେଖୁନା ଛୁଆକୁ ଜଣ୍ଡିସ୍ ବେଶୀ ହେଇଛି, ଆପଣ ଏଇଟା ବି ଗୋଟେ ମନେ ରଖନ୍ତୁ, ଆରବିସି ଯୋଉ ବେଶୀ ପରିମାଣରେ ଆମର ଡିଷ୍ଟ୍ରୟ ହୁଅନ୍ତି, ମାନେ ମରିଯାଆନ୍ତି, ତାପରେ ଯୋଉ ଜଣ୍ଡିସ୍ ଆମେ ବେଶୀ ଦେଖିପାରୁ। ତା ସହିତ ଡେଲିଭରି ସମୟରେ ଡେଥ୍, ତାପରେ ଡେଥ୍, ମାନେ ସାଙ୍ଗେ ସାଙ୍ଗେ ସେଇଟା ହେଇଯାଏ। ତ ଏଇଟା ବି ଗୋଟେ ବହୁତ ବଡ କମ୍ପ୍ଲିକେସନ। ଆଉ ସବୁ ମୋର ଫୋକସ ଆଜି ଗୋଟେ ରହିଲା କି ଆମର ପାଟିରେ କି ଆମର ମୁହଁକୁ ଦେଖିକରି ବି ଡକ୍ଟର ମାନେ ଜାଣିପାରନ୍ତି କି ଆମର ଡାଇବେଟିସ୍ ହେବାରେ ଚାନ୍ସ ଅଛି। ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ ଅଛି ପ୍ଲାକ୍ ଫର୍ମେସନ, ଯୋଉଟା କି ଆମର ଯୋଉ କ୍ୟାଲସିୟମକୁ ରଖିକରି ପାଟିରେ ରଖେ। ଆଉ ଏଇଟା ଏକ୍ଜାକ୍ଟଲି କ୍ୟାନ୍ସରର ପ୍ରି କଣ୍ଡିସନ କହିହବ, କ୍ୟାନ୍ସର ନୁହେଁ। ଡକ୍ଟର୍ସ ଦେଖିକିନା କହିପାରିବେ। ଆମର ପାଟିରେ ଏମିତି ସ୍ପେସ୍ ଯୋଉ ହବ, ମାଢିରେ କଲର ଆଉ ଏଇ ଯୋଉ ସ୍ପେସ ଟା ବଢିଯିବ। ଡାଇବେଟିସ ଲୋକକୁ ଆପଣ ଦେଖିକରି, ପାଟି ଦେଖିକିନା ଆପଣ କହିପାରିବେ ଆକୁ ଯୋଉ କଣ କଣ ଚେଞ୍ଜେସ୍ ଆସୁଛି। ତା ସହିତ ଏଇଟା ଯୋଉ ପୋକ ଖାଇବା ଆମେ କହୁ, ଏଇଟା ବହୁତ ଇମ୍ପୋର୍ଟାଣ୍ଟ। ତା ସହିତ ଆମର ଯେତେ ସଲାଇଭରି ଗ୍ଲାଣ୍ଡ ଅଛି, ଏଇଟା ଯୋଉଟା ଯାହା ଭିତରେ ଡାଇଜେଷ୍ଟିଭ ଏନଜାଇମ ବାହାରେ, ଏଇ ସବୁ ତାର ସ୍ୱେଲିଂ ହେଇକି ନ ରହିବା। ତା ସହିତ ଆମ ଜିଭଟା ପୁରା ମାନେ ଡ୍ରାଇ ରହିବା କଥା, ଏଇଟା ହିଁ ସବୁଠୁ ଇମ୍ପୋର୍ଟାଣ୍ଟ ଅଛି। ତା ସହିତ ଏଇଠି ଆମର ଦୁଇ ଗ୍ଲାଣ୍ଡରେ ଦେଖନ୍ତୁ, ଆମର ଯୋଉ ଏଇଟା ସ୍ୱେଲିଂ ହେଇକରି ରହିବା, ଏତେ ପୋକ ଖାଇବା, ଆପଣ ମାନେ ଦେଖନ୍ତୁ, ଜିରୋଷ୍ଟୋମିଆ ଯୋଉ କୁହାଯାଇଛି, ପୁରା ପୋକ ଖାଇନା ଭର୍ତ୍ତି। ତ ଏଇଟା ସବୁ ଏଇଟା ଟିପିକାଲ ଅଛି, ବହୁତ ପ୍ରକାରରେ ଇନଫେକ୍ସନ ଅଛି। ଆଉ ତା ସହିତ ସିମ୍ପଟମ ଆପଣ ସମସ୍ତେ ଜାଣନ୍ତି। ଏ ଘାଟା ମେନ୍, ମୋର ମେନ୍ ହେଲା ମୁଁ ଆଖିରେ ଦେଖିଛି ଘା। ଆଉ ଗୋଟେ ହିଁ ମନିଟରିଂ ରେ ଏଇ ଗୋଟେ ଫର୍ମୁଲା ଅଛି, ABCDEFGHI। ଏଇଟା ଆପଣ ମାନେ ସମସ୍ତେ ଜାଣନ୍ତୁ, ଏଇଟା କମନ ଫର ଡାଇବେଟିସ ଆଉ ଅଲଗା ସବୁ ଜିନିଷ ପାଇଁ। ABCDEFG। A for HbA1c, ଆପଣ ଜାଣୁଛନ୍ତି, ବ୍ଲଡ ପ୍ରେସର, କୋଲେଷ୍ଟ୍ରଲ, ଡାଇବେଟିସ ପାଇଁ ଆମର ଏଜୁକେସନ, ଆଇରେ ଚେକଅପ୍, ଆଖିରେ ଚେଞ୍ଜେସ୍, ଫୁଟରେ ଚେଞ୍ଜେସ୍, ଗ୍ଲୁକୋଜରେ ଚେଞ୍ଜେସ୍ ଆଣ୍ଡ ଓଭରଅଲ ହେଲ୍ଥ ଆଉ ସବୁ ଚେଞ୍ଜେସ୍। ଆମ ଭଲ ସୁଜ୍ ପିନ୍ଧିବା, ଆମ ଫୁଟ କେୟାର ନେବା, ଆଉ ଏଇ ସବୁରେ ହିଁ ଆମେ ଏଇ କମ୍ପ୍ଲିକେସନରେ ବଞ୍ଚି ପାରିବା। ମୋର ଆଜି ଉଦ୍ଦେଶ୍ୟ ଥିଲା ପାଟିରେ ଗୋଟେ ଯୋଉ ଚେଞ୍ଜେସ୍ ଅଛି ତାକୁ ଦେଖାଇବା, ତା ସହିତ ପ୍ରେଗନେଣ୍ଟ ଓମେନରେ। ତ thank you so much, ଆପଣ ଏତେ ଦେରି ମୋ ସହିତ ରହିଲେ, ମତେ ଶୁଣିଲେ। Thank you sir, thank you.